ଶେଷରେ ଭାରତ ଇରାନ ପାଇଁ ଛିଡ଼ା ହେଲା, ଚିନ୍ତାରେ ଟ୍ରମ୍ପ। ଆମେରିକା ନାଲି ଆଖିକୁ ଡରିଲାନି ଭାରତ, କଲା ସାହାଯ୍ୟ। ଇରାନ ମଧ୍ୟ ଭାରତକୁ କଲା ସାହାଯ୍ୟ, ଦୁହେଁ ହେଲେ ଏକ। ଇରାନ ଭାରତକୁ ଛାଡ଼ିଦେଲା ତୈଳ ଜାହାଜ, ଟ୍ରମ୍ପ ଦେଖି ଛାନିଆ। ଇରାନ ପଛରେ ଛିଡ଼ା ହେଲା ଭାରତ। ଏବେ କୁହାଯାଉଛି ଇରାନ ସହିତ ମିଶି ଏବେ ଯୁଦ୍ଧକୁ ଓହ୍ଲାଇ ପଡ଼ିବ ଭାରତ। ହଁ ଆଜ୍ଞା, ଏସବୁକୁ ଦେଖି ଏବେ ବିଶ୍ୱ ଆଶ୍ଚର୍ଯ୍ୟ ହେଉଛି। ଇରାନ ଏକୁଟିଆ ଯୁଦ୍ଧ ଲଢୁଥିଲା, ଆଉ ଭାରତ ଏବେ ଇରାନ ସହ ଯେମିତି ଛିଡ଼ା ହୋଇଛି, ଏହାକୁ ଟ୍ରମ୍ପ ହୁଏତ ହଜମ କରିପାରୁନଥିବେ। ଯେମିତିକି ଭାରତର ପ୍ରଧାନମନ୍ତ୍ରୀ ଇରାନର ସର୍ବୋଚ୍ଚ ନେତାଙ୍କ ହତ୍ୟାରେ ଦୁଃଖ ପ୍ରକାଶ କରିଲେ, ଆଉ ଏପଟେ ଭାରତ ମହାସାଗରରେ ଇରାନ ଜାହାଜକୁ ନିଜ ସୁରକ୍ଷାକୁ ନେଇଯାଇଛି ଭାରତ। ହଁ ଆଜ୍ଞା, ଗୋଟିଏ ଜାହାଜକୁ ନଷ୍ଟ କରିଦେଇଛି ଆମେରିକା, ବିସ୍ଫୋରଣ କରି ଉଡ଼ାଇ ଦେଇଛି ଆଉ ତା ଯବାନମାନଙ୍କୁ ମାରି ଦେଇଛି, କିନ୍ତୁ ଅନ୍ୟ ଜାହାଜକୁ ଏମିତି ସୁରକ୍ଷା ଦେଇଛି ଭାରତ। ଏହାକୁ ଦେଖି ଟ୍ରମ୍ପ ଏବେ ଛାନିଆ ପଡ଼ିଛନ୍ତି। ଇରାନ ଭାରତ ଭିତରେ ସମ୍ପର୍କ ଆଗରୁ ଭଲ ରହିଛି। ଭାରତ ଖାଲିଟାରେ ଆମେରିକା ପାଇଁ କ୍ଷତି ସହିବାକୁ ଚାହୁଁନି। ହଁ ଆଜ୍ଞା, ସମୁଦ୍ର ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀଲଙ୍କା ଉପକୂଳରେ ଆମେରିକୀୟ ବୁଡ଼ାଜାହାଜ ଦ୍ୱାରା ଇରାନୀ ଯୁଦ୍ଧ ଜାହାଜ ଇରିସ୍ ଡେନାକୁ ଟାର୍ଗେଟ କରାଯିବାର କିଛି ଦିନ ପୂର୍ବରୁ ଭାରତ ଅନ୍ୟ ଏକ ଇରାନୀ ଜାହାଜକୁ ସାହାଯ୍ୟ କରିଛି। ଡରିଲାନି ଆମେରିକା, କ'ଣ କରିବ ଭାବିଲାନି ଭାରତ, ସିଧା ଏମିତି ଇରାନର ଆଉ ଗୋଟିଏ ଜାହାଜକୁ ସୁରକ୍ଷିତ ରଖିଛି। ମାନବିକତା ଏବଂ ବୈଷୟିକ ଆଧାରରେ ଭାରତ ସରକାର ଇରିସ୍ ଲାଭାନ ଜାହାଜକୁ କୋଚି ବନ୍ଦରରେ ଡକିଂ ପାଇଁ ଅନୁମତି ଦେଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଫେବୃଆରୀ 28 ତାରିଖରେ ଇରାନ ପକ୍ଷରୁ ଭାରତକୁ ଏକ ଜରୁରୀକାଳୀନ ଅପିଲ କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ମିଲାନ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସରେ ସାମିଲ ଥିବା ଇରିସ୍ ଲାଭାନରେ ଗମ୍ଭୀର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଏହାର ମରାମତି ପାଇଁ ତୁରନ୍ତ କୋଚିରେ ଡକିଂ କରିବା ଆବଶ୍ୟକ। 28 ଫେବୃଆରୀ ଇରାନ ପକ୍ଷରୁ ସାହାଯ୍ୟ ପାଇଁ ନିବେଦନ କରାଯାଇଥିଲା। 4 ମାର୍ଚ୍ଚ ଇରିସ୍ ଲାଭାନ କୋଚି ବନ୍ଦରରେ ପହଞ୍ଚିଥିଲା। ଇରାନର ଏହି ଜାହାଜରେ ଥିବା 183 ଜଣ କ୍ରୁ ସଦସ୍ୟ ବର୍ତ୍ତମାନ କୋଚି ନୌସେନା କ୍ୟାମ୍ପରେ ଅଛନ୍ତି। ସେମାନଙ୍କୁ ସୁରକ୍ଷିତ ରଖିଛି ଭାରତ। ଆଉ ଏହାକୁ ଦେଖି ସମସ୍ତେ କହୁଛନ୍ତି, ଭାରତ ଇରାନ ସହିତ ଏବେ ଛିଡ଼ା ହେଇଛି ଏହି ଯୁଦ୍ଧ ସମୟରେ। ହେଲେ ସେପଟେ ଦକ୍ଷିଣ ଶ୍ରୀଲଙ୍କା ଗାଲେଠାରୁ 40 ନଟିକାଲ ମାଇଲ ଦୂରରେ ଆମେରିକୀୟ ସବମେରାଇନ୍ ଇରାନୀ ଜାହାଜ ଇରିସ୍ ଡେନା ଉପରକୁ ଟାର୍ଗେଟ କରି ବୋମା ମାଡ଼ କରି ଧ୍ୱଂସ କରିଦେଲା। ଏଥିରେ 80ରୁ ଉର୍ଦ୍ଧ୍ୱ ଇରାନୀ ଯବାନଙ୍କର ଜୀବନ ଚାଲିଗଲା। କିନ୍ତୁ ଏବେ ଭାରତ ଇରାନର ଇରିସ୍ ଲାଭାନ ଜାହାଜକୁ ସୁରକ୍ଷିତ ରଖିଛି। ଖାଲି ଏତିକି ନୁହେଁ, ସେପଟେ ଦେଖିବାକୁ ଗଲେ ଇରାନ ମଧ୍ୟ ଏବେ ଭାରତକୁ ସାହାଯ୍ୟ କରିଛି। ବିଶ୍ୱର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏବେ ତୈଳ ସଙ୍କଟ, କିନ୍ତୁ ଭାରତକୁ ସେହି ସଙ୍କଟ ଆସିବ ନାହିଁ, କାରଣ ଇରାନ ଏବେ ହର୍ମୁଜ ପ୍ରଣାଳୀ ଦେଇ ଭାରତୀୟ ତୈଳ ଟ୍ୟାଙ୍କର ଯିବାକୁ ଅନୁମତି ଦେଇଛି ବୋଲି କୁହାଯାଉଛି। ହଁ ଆଜ୍ଞା, ଷ୍ଟ୍ରେଇଟ୍ ଅଫ୍ ହର୍ମୁଜ ବନ୍ଦ ହେବା ଫଳରେ ସେହି ଅଞ୍ଚଳରୁ ତୈଳ ଏବଂ ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। କେଉଁଠି ଆକାଶ ଛୁଆଁ ହୋଇଗଲାଣି ତୈଳ ଦର ତ କେଉଁଠି ତୈଳର ଅଭାବ ଦେଖାଗଲାଣି। ହେଲେ ଏହି ସମୟରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି କହିଛି ଯେ ଏହି ସାମୁଦ୍ରିକ ପଥ କେବଳ ଆମେରିକା, ଇସ୍ରାଏଲ, ୟୁରୋପ ଏବଂ ସେମାନଙ୍କର ପାଶ୍ଚାତ୍ୟ ସହଯୋଗୀ ଦେଶର ଜାହାଜ ପାଇଁ ବନ୍ଦ କରାଯାଇଛି, କିନ୍ତୁ ଭାରତ ପାଇଁ ଖୋଲା ରହିଛି। ଏହା ଶୁଣିଲା ପରେ ଭାରତରେ ଦେଖିବାକୁ ମିଳିଛି ଖୁସିର ମାହୋଲ, କାରଣ ଭାରତରେ ଆଉ ତୈଳ ସଙ୍କଟ ରହିବ ନାହିଁ। ଏ ଷ୍ଟ୍ରେଇଟ୍ ଅଫ୍ ହର୍ମୁଜ ଦେଇ ଭାରତର ତୈଳ ଜାହାଜଗୁଡ଼ିକ ଆସିପାରିବ। Bureau report, Odisha Bhaskar.